ତୁଇ କାଣା ହଉ? ହନୁ। ହନୁ ହଉ, ହନୁ। ଚଷମାର ତ ପୁରା ଦିଲ ଖୁଶ କରିଦେଲ, ଯେନ୍ କମେଣ୍ଟ କଲ ପୁରା ଦିଲ ଖୁଶ ହେଇଗଲା ଗାଇସ୍। ସୋ ଗାଇସ୍, ଦେଖିପାରୁଥିବ କେନ୍ତା ଘଷା ଯାଉଛି ଯେ ଏଇଟା ଖତ ପାଣିରେ ଘଷା ଯାଉଛି ନା ବଡ଼ମା? ସାଇକେଲ ପଡ଼ିଗଲା ରେ। So hey guys, welcome back to my new vlog. ଜୟ ମା ସମଲେଇ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବ, ତ ମୁଇଁ ବି ଭଲ ଅଛେ। ତ ଗାଇସ୍, ମତେ ଏତେ ଖୁସି ଲାଗୁଛେ ନା କି ଏତେ ଖୁସି ଲାଗୁଛେ କହିଲେ ନା ସରେ ଆପଣମାନଙ୍କୁ। ତ ଗାଇସ୍, ହେନ୍ତା ହିଁ ପ୍ୟାର ଆଉ ସପୋର୍ଟ ମୋର ଉପରେ ରଖିତ। ତ ଗାଇସ୍, ପୁରା ବହୁତ ବଢ଼ିଆ ଲାଗ୍ସି, କମେଣ୍ଟ ମାନେ କରସ, ପୁରା ଖୁସି ହେଇଯାଏସେ ପୁରା। ସୋ ଗାଇସ୍, ଏଛୁନ୍ ଟାଇମ୍ ହଉଛେ 4। ଯେନ୍ତା କି ମୁଇଁ ସକାଲେ ବ୍ଲଗିଂ ଷ୍ଟାର୍ଟ କରମି ବୋଲୁଥିଲି, ତ ମନ୍ ହିଁ ନାଇଁ ଲାଗଲା, କେନ୍ତା ଯେ ଜୋସ୍ ହିଁ ନାଇଁ ଲାଗଲା। ବ୍ଲଗ୍ ବନାବାର ଗୋଟେ ଜୋସ୍, ପୁରା ଜୋସ୍, ପୁରା ଜୋସ୍ରେ ବନାଲେ ଯାକ ଭଲ୍ ଲାଗ୍ସି ବ୍ଲଗ୍ ମାନେ। ଆଉ ଏଥିଲାଗି ମୁଇଁ ଟିକେ ଏନର୍ଜି ଟିକେ କମିଗଲେ ଟିକେ ଭଲ୍ ନାଇଁ ଲାଗେ, ହେଥିଲାଗି ମୁଇଁ ବ୍ଲଗିଂ ସକାଲେ ନାଇଁ ବନେଇ। ଟାଇମ୍ ହଉଛି 4, ତ 4 ବଜେ ମୁଇଁ ବ୍ଲଗିଂ ଷ୍ଟାର୍ଟ କରୁଛି। ସୋ ଗାଇସ୍, ଯେନ୍ ମାନେ ଚ୍ୟାନେଲ୍ରେ ନୂଆ ଦେଖୁଛ, ସବସ୍କ୍ରାଇବ୍ ମାରିଦିଅ। ଆଉ ଇ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ମାନେ ଦେଖବାର୍କେ ମିଲବା, ଆଉ କିଛି କିଛି ନୂଆ ନୂଆ ଟ୍ରାଏ କର୍ମା, ଯେତେ ମୋନୁ ଟ୍ୟାଲେଣ୍ଟ ଯେତେ ଆପଣମାନଙ୍କୁ ସେୟାର କର୍ମି। ସୋ ଗାଇସ୍, ଇଟା ଦେଖ କେନ୍ତା ମୋର୍ ଉପରେ ବସିଛି, ଇଟା ଗୋଟେ ହନୁଟେ ବେଲେ। ହଁ, ତୁଇ ହନୁ ହଉ, ତୁଇ ହନୁ ହଉ, ତୁଇ ହନୁ, ତୁଇ କାଣା ହଉ? ହନୁ। ହନୁ ହଉ, ହନୁ। କଥା ଲାଗି ଟିକେ ଟିକେ ଜାନଲାନ ଗାଇସ୍। ଆଗ ଇତାର କାଁ କାଣା କଥାବାର୍ତ୍ତା କହୁଥିଲା ଯେ କିଛି ବୁଝି ନାଇଁ ହଉଥିଲା। ଏଛୁନ୍ ଟିକେ କଥାବାର୍ତ୍ତା ଲାଗି ଜାନଲାନ। ଦେଖ, 4, 4 କେ 5, 6, ଏ ଘଣ୍ଟେରେ ବ୍ଲଗିଂ କେ ଖତମ କର୍ମା ଆମେ। ଆଉ କିଛି କିଛି କାଣା କହେମି, ଦେଖ, ଏନ ବସିଛେଁ ଏଛୁନକା। ଆଉ ମୋର୍ ସାଙ୍ଗେ ଅଛେ ଜଣେ, ଇଟା ଆମର୍ ବହୁତ ସାଥ ଦେସି, ବେଲେ ସବୁବେଲେ ଥିସି ସାଙ୍ଗେ। ଆଉ ଇଟା ଖାଇବାର୍ କେ ବି ଦେସୁଁ। ଆଉ ଘରୁ ପଲା ପଲା ବୋଇଲେ ବି ଇନା ପଲେଇ ଇ ଆମର୍ ସାଙ୍ଗେ ହିଁ ଥିସି। ତ ଏଇଟା ମୋର୍ ବଡ଼ମାକେ ଦେଖ, ଏଇଟା ଏ ବଡ଼ମା କାଣା ଆନଲ ଟିକେ ଦେଖୁଁ, ଆନ ଟିକେ ଦେଖୁଁ। କେତେ ଟଙ୍କା କେଜି ଏଇଟା ଚାଲୁଛେ ଏଛୁନକା?
10 ଟଙ୍କା।
10 ଟଙ୍କା କେଜି। ବେଲେ ଆଉ କେନ୍ତା, ସବୁ ଭଲ୍ ତ? ଓକେ ବୋଲ।
ଓକେ।
ଯ, ଯ, ଯ। ସୋ ଗାଇସ୍, ଦେଖିପାରୁଥିବ କେନ୍ତା ଘଷା ଯାଉଛି ଯେ ଏଇଟା ଖତ ପାଣିରେ ଘଷା ଯାଉଛି ନା ବଡ଼ମା? ଆଉ ଇଟା କେ ଦେଖ, ୱେନ୍ ବୋଲବେ ବୋଲୁଥିବା ନା ହେଁ, ୱେନ୍ ବୋଲବେ ବୋଲୁଥିବା। ହଁ, ଦେଖ ତ, ଇଟା କିଏ ଦେଖ ରେ, ଇଏ। କାଁ ବୋଲୁ, କାଁ ବୋଲୁ? ଆମକୁ କାଣା? ଆମକୁ କାଣା ବୋ?
A few moments later.
Show guys, ବର୍ତ୍ତମାନ ଦେଖିପାରୁଥିବ ସାଇକେଲରେ ବସି ଯାଇଛୁ। ତ ଘରେ ମତେ ବୋରିଂ ଲାଗଲା ବେଲେ ଯାଉଁ ବୁଲି ଯିମା ଯୋଉ ଛକ୍ ଟେ ବୋଇଲି। ତ ସେଟା ଆମର ଗାଁର ଛକ୍ ସେଠି ଅଛି। ତ ଏଇଟା ପିଲାମାନେ ଦେଖିପାରୁଥିବ, ପିଲାମାନେ ହାଇ ଭାଇ କୁଛ ବୋଲ ଦୋ ୟାର। ଦେଖି ତ ବହୁତ ଲୋକ ଚିହ୍ନିଥିବ, ବହୁତ ଲୋକ ଜାନିଥିବ, ଯେନ୍ତା କି ମୋର୍ ସାଙ୍ଗେ ଥିସି ଆଉ ମୋର୍ ବ୍ଲଗିଂରେ ବହୁତ ଥର ଆସିଛେ। ତ ଇତାର ନାଁ ହଉଛେ ଭକ୍ତିନାଥ। ଭକ୍ତିନାଥ ଏନ୍ତା ସବେ ଜାନିଥିବ ଯେ। ସୋ ଗାଇସ୍, ଇଟା ଆମେ ଯେ ବୁଲି ଆସିଥିନୁ, ତ ଇନର୍ କିଛି ଟିକେ ସିନ୍ ଦେଖ। ସୋ ଗାଇସ୍, ଦେଖିପାରୁଥିବ ଆମର ଗାଁର ପିଲାମାନଙ୍କୁ, ଇଟା ଏକ, ଦୁଇ, ତିନି ଅଛନ୍। ସାଇକେଲ ପଡ଼ିଗଲା ରେ। ଇଟା କେ ଦେଖ ଇଏ। ଆଉ ଆମେ କିଲ୍ଲା କଲି କରୁଥିଲୁ ମେଲା, ଯୁଡ଼େ ପିଲା ପଲେଇ ଟିଲୁଛନ୍। ଆଉ ତୋ ନା କାଣା? କେନ୍ତା କରୁଛ ୟାର? ସୋ ଗାଇସ୍, ଦେଖ, ଆମର କ୍ଲାସର ସାଇକେଲ ବି ପକେଇ ଦଉଛନ୍। ଏଇଟା ଉଠ ରେ ପିଲାମାନେ, ଉଠ, ଜଲଦି ଉଠ ୟାର। ତ ଗାଇସ୍, ଟୁପିରେ କେନ୍ତା ଦିଶୁଛି ଟିକେ କମେଣ୍ଟ ମାଧ୍ୟମରେ ଟିକେ ବତାବ। ଚଷମାର ତ ପୁରା ଦିଲ ଖୁଶ କରିଦେଲ, ଯେନ୍ କମେଣ୍ଟ କଲ ପୁରା ଦିଲ ଖୁଶ ହେଇଗଲା ଗାଇସ୍। ଏନ୍ତା ହିଁ କମେଣ୍ଟ କରୁଥାଅ ଆଉ ଟିକେ ଟିକେ ସପୋର୍ଟ କରୁଥାଅ ୟାର। ସୋ ଗାଇସ୍, ଆକ୍ଚୁଆଲି ଡେଲି ବ୍ଲଗିଂ ରଖବାର ଅଛି, ତ ଏଇଟା ଗୁଟେ ବନେଇ ଦିଆ ବୋଇଲି। ଆଉ ଏ ବ୍ଲଗ୍ରେ ଏତେ କିଛି ଖାସ୍ ନାଇଁ ଥିବା। ତ ଗାଇସ୍, ଏଛୁନ୍ ଟାଇମ୍ ହଉଛେ 4 ଆଉ 5 ବାଜବା ଲାଗି 15 ମିନିଟ୍। ତ ଏଛୁନ୍କା ଆମେ ବ୍ଲଗିଂ କେ ଏଣ୍ଡ କର୍ମା, କାଁ ଯେ କି ବେଲେ ଏଡିଟ୍ ଫେଡିଟ୍ ମାରମି ଆଉ ଟାଇମ୍ ହେଇଯିବା 6 ବଜେ ଅପଲୋଡ କରବାର ଅଛି ଭିଡ଼ିଓ କେ। ଆଶା କରୁଛେ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବା। ଯଦି ଭଲ ଲାଗଲା, like, share, comment and subscribe. Thanks for watching. Bye.